ତହସିଲ ପକ୍ଷରୁ ବିଭିନ୍ନ ଚଢ଼ଉ, ଗାଡ଼ି ଜବତ। ସୋର ତହସିଲ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ଗୋଟିଏ ବାଲି ବୋଝେଇ ଡମ୍ପର ସମେତ ଦୁଇଟି ମାଟି ବୋଝେଇ ଟ୍ରାକ୍ଟର ସହ ଏକ ଚିପ୍ସ ବୋଝେଇ ଟ୍ରକ୍ ଜବତ କରାଯାଇଛି। ଆଜି ମଧ୍ୟାହ୍ନରେ ସୋର ତହସିଲଦାର ଚିନ୍ମୟ ରାଉତ, ଅତିରିକ୍ତ ତହସିଲଦାର କୃଷ୍ଣ ମୋହନ ସିଂହ ଏକ ଟିମ୍ ସହ ବାଲି ଗାଡ଼ିର କାଗଜପତ୍ର ଯାଞ୍ଚ କରୁଥିବା ବେଳେ OD 01 AT 8123 number ବିଶିଷ୍ଟ ଏକ ବାଲି ଗାଡ଼ିକୁ ପିଛା କରି ବାହାନଗା ନିକଟରୁ ଜବତ କରିଥିଲେ। ପରେ ବେଆଇନ ଭାବେ ମାଟି ଉତ୍ତୋଳନ କରାଯାଉଥିବା ଦୁଇଟି ମାଟି ବୋଝେଇ ଟ୍ରାକ୍ଟର ଜବତ କରିଥିଲେ। ପରେ ସିରାପୁର ଛକ ନିକଟରେ ଏକ ଚିପ୍ସ ବୋଝେଇ ଟ୍ରକ୍ ଜବତ କରି ଗାଡ଼ିଗୁଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ସାର୍, କ'ଣ କହିବେ ଆଜି ଯେଉଁ
ଆଜି ଆମେ ଯେତେବେଳେ ତହସିଲର ଗୋଟେ ଜଏଣ୍ଟ ଏନଫୋର୍ସମେଣ୍ଟ ବାହାରିଥିଲୁ, ଆମକୁ ଖବର ମିଳିଥିଲା। ଗୋଟେ ବାଲି ଗାଡ଼ି ପ୍ରଥମେ ଧରିଥିଲୁ। ଗୋଡ଼େଇ ଗୋଡ଼େଇ ତାକୁ ଆମେ ପଣପଣା ପର୍ଯ୍ୟନ୍ତ ଯାଇଥିଲା ସେ। ପଣପଣାରେ ତାକୁ ଧରିକି ଆଣିଥିଲୁ। ଗୋଟେ ବାଲି sand loaded, illegal sand loaded truck। ତାକୁ ଆମେ ଆଣିକି ଖଣି ବିଭାଗ ଏବଂ ପୋଲିସକୁ ହସ୍ତାନ୍ତର କରିଦେଇଛୁ। ତାପରେ ଆମେ ଯାଇଥିଲୁ ଗୋଟେ କେଦାରପୁର RI circle ଅଣ୍ଡରରେ ସୁଜନପୁର ଗାଁରେ କମ୍ପ୍ଲେନ୍ ଥିଲା ଯେ କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ହେଇଥିଲା। ସେ ଲ୍ୟାଣ୍ଡକୁ ଆମେ ତଦାରଖ କରିବା ପାଇଁ ଯାଇଥିଲୁ। RI Kedarpur ଥିଲେ ଏବଂ ଗାଁ ଲୋକ ଥିଲେ। ସେଠୁ ଆମେ ତଦାରଖ କରି ଗଲାବେଳେ ବାଟରେ ଦୁଇଟି ତିନି ଚାରିଟି ଗାଡ଼ି ଯାଉଥିଲା, କିନ୍ତୁ ଆମକୁ ଦେଖି ସେ ରାସ୍ତାରେ ସେମାନେ ପଳେଇଗଲେ। ଗୋଟେ ଗାଡ଼ି, ଯେଉଁ ଟ୍ରାକ୍ଟର ଦୁଇଟି ଧରିକି ଆଣିଛୁ, ସେଥିରୁ ଗୋଟେ ଗାଡ଼ି ସେ ଆମକୁ ଦେଖିକି ସାଙ୍ଗେ ସାଙ୍ଗେ ତା'ର GPS photo ମାଟିକୁ ସେ ଅନଲୋଡ଼ କରିଦେଲା ଏବଂ ଏମିତି ରାସ୍ ଡ୍ରାଇଭିଂ କରୁଥିଲା ଯେ ଲୋକଙ୍କର ଜୀବନ ଯିବାର ସମ୍ଭାବନା ଥିଲା। ତେଣୁ ତାକୁ ଆମେ ଏବେ ରିପୋର୍ଟ କରିବୁ। ଆଉ ଗୋଟିଏ ଗାଡ଼ି ମାଟି ଫୁଲ୍ ଥିଲା। ଡ୍ରାଇଭର, ଦୁଇ ଜଣ ଡ୍ରାଇଭର ଏବଂ ମାଟି ଗାଡ଼ି ସହ ତାକୁ ଧରିଛୁ। ଏବଂ ପୁଣି ବାଟରେ ଯେତେବେଳେ ଆମେ ଫେରୁଥିଲୁ, ସିରାପୁର ପାଖାପାଖି ଗୋଟେ ଚିପ୍ସ ବୋଝେଇ 407 ଗାଡ଼ି, ତାକୁ ମଧ୍ୟ ଦେଖିଲୁ। ତାର କାଗଜପତ୍ର କିଛି ନଥିଲା। ସେଇ କାଗଜପତ୍ର ଯଦି GST bill ଦିଏ, ଷ୍ଟକ୍ରୁ ନେଉଥିଲା ତ ତେଣୁ ଚିପ୍ସ ଅଛି, ଯଦି GST bill produce କରେ ତା ଯଦି ନ ପ୍ରଡ୍ୟୁସ୍ କରିବ, ତାହେଲେ ଆମେ ଫର୍ଦର ଆକ୍ସନ୍ ନେବୁ। ଯଦି ପ୍ରଡ୍ୟୁସ୍ କରିବ, ଆମେ ସେ ଅନୁସାରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।